ମୋ ଆଦରର ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ତୁମ ଗଣିତ ଧାରାର ପାଠ 17 ଦଶମିକ ସଂଖ୍ୟା ପରିଚୟର ପ୍ରଥମ ଅଭ୍ୟାସ କାର୍ଯ୍ୟ କରିବା। ହଁ, ୟା ପୂର୍ବରୁ ମୁଁ ଗୋଟେ ଦଶମିକ ପରିଚୟରେ ଗୋଟେ ଭିଡ଼ିଓ ଛାଡ଼ିଛି, ତାକୁ ମୁଁ ପୁଙ୍ଖାନୁପୁଙ୍ଖ ଭାବେ ବୁଝାଇଛି, ବେସିକରେ କରିଛି ବି, ସର୍ଟିକରେ ବି କରିଛି। ତାକୁ ତୁମେମାନେ ସବୁ ଦେଖିବ, ଏ ଭିଡ଼ିଓକୁ ମଧ୍ୟ ଦେଖିବ, ଲାଇକ୍ କମେଣ୍ଟ କରିବ, ନୂଆ ଥିଲେ ସବସ୍କ୍ରାଇବ୍ କରିବ, ସାଙ୍ଗସାଥିମାନଙ୍କୁ ସେୟାର କରିବ। ଚାଲନ୍ତୁ ଆମେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଦେଖ ପିଲେ, ଏଠି ମୁଁ ଲେଖିଛି, ପ୍ରଶ୍ନ ତମର ଅଛି 1 ନମ୍ବରରେ, ସ୍ଥାନୀୟ ମାନ ତାଲିକାକୁ ମନେ ପକାଇ ନିମ୍ନ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ଏଠି ବି ତାଲିକାଟା ଦେଖ ଲେଖିଦେଇଛି, ଭଲ କରି ଟିକେ ଲକ୍ଷ୍ୟ କରିବ, ଯାହା ସବୁ ପ୍ରଶ୍ନ ଅଛି ସେ ପ୍ରଶ୍ନର ସମାଧାନ କରିବ। ଦେଖ, ଏଇ ଅଭ୍ୟାସ କାର୍ଯ୍ୟ ତମର ଦେଇଛି, ବହିରେ ଅଛି, ଛୋଟ ଛୋଟ ଅକ୍ଷର ହେଇଛି, ଜଣା ପଡ଼ିବନି, ତେଣୁ ମୁଁ କଳା ପଟାରେ ଲେଖିଦେଇଛି, ଭଲ ଭାବରେ ଦେଖ। 1 ନମ୍ବର ପ୍ରଶ୍ନ କହୁଛି କ'ଣ ନା, ଦଶକ ସ୍ଥାନରେ ଠିକ ବାମକୁ ଥିବା ସ୍ଥାନଟି କେଉଁ ସ୍ଥାନ? କହିଲେ ଦଶକ ସ୍ଥାନ, ଦଶକ ସ୍ଥାନ ଆମର ଏଇଟା ହେଲା, ଏଇଟା ତାର ବାମକୁ ଅର୍ଥ ଏଇଟା ଦଶକର ବାମ ହେଲା ଏଇଟା, ଏଇଟା କ'ଣ ଶତକ ସ୍ଥାନ। ଆମେ ଏଇଠି ଲେଖିଦେବା ଶତକ, ଶହ ଲେଖିଦେଲେ ବି ଚଳିବ, ଶତକ ଲେଖିଦେବ, ହେଲା। ତାପରେ ଖ କହୁଛି, କେଉଁ ସ୍ଥାନର ଡାହାଣରେ ଦଶମିକ ବିନ୍ଦୁ ଦିଆଯାଏ? କେଉଁ ସ୍ଥାନର ଡାହାଣରେ ଦଶମିକ ବିନ୍ଦୁ? ଦଶମିକ ବିନ୍ଦୁ ଆମର ଏଇଠି ଅଛି ନା, କୋଉ ସ୍ଥାନର ଡାହାଣକୁ? ଏଇଟା ହେଲା ଏକ, ୟାର ଡାହାଣକୁ ଦଶମିକ ବିନ୍ଦୁ। ତାହେଲେ ଆମେ ଏଠି କଣ ଲେଖିବା? ଏକକ। ଗ କହୁଛି, ଦଶମିକ ବିନ୍ଦୁର ଠିକ ଡାହାଣକୁ କେଉଁ ସ୍ଥାନ ଥାଏ? ଦଶମିକ ବିନ୍ଦୁ ଆମର ଏଇଟା ହେଲା, ତାର ଡାହାଣକୁ ବୋଇଲେ ଏଇଟା, ଏଇଟା କି ସ୍ଥାନ? ଦଶାଂଶ। ଲେଖିଦେବା ଦଶାଂଶ। ଘ କହୁଛି, ଦଶାଂଶ ସ୍ଥାନର ଠିକ ଡାହାଣକୁ କେଉଁ ସ୍ଥାନ ଥାଏ? ଦଶାଂଶ ଆମର ଏଇଟା ହେଲା ଦଶାଂଶ, ତାର ଡାହାଣ, ଏହାର ଡାହାଣ ବୋଇଲେ ଏଇଟା କିଏ? ଶତାଂଶ। ଲେଖିଦେବା ଏଇଟା ଆମେ ଶତାଂଶ। ବୁଝିପାରୁଥିବ? ଏବେ 1 ନମ୍ବର ସରିଯାଇଛି। ଏବେ ସ୍ଥାନୀୟ ମାନ ତାଲିକାଟାକୁ ଭଲ ଭାବରେ ଲକ୍ଷ୍ୟ କରିବ, କରିକି ଉତ୍ତର ଏଇଭଳିଆ କରିବ। ଦେଖ ପିଲାମାନେ, 2 ନମ୍ବର କଣ କହୁଛି ନା, 3.47ରେ 3ର ସ୍ଥାନୀୟ ମାନ କେତେ? ଦେଖ 3ଟା ହେଉଛି ଆମ କୋଉଠି ସ୍ଥାନରେ ଅଛି? ଏକ ସ୍ଥାନରେ ଅଛି, ଠିକ? ଯଦି ଏକ ସ୍ଥାନରେ ଅଛି ତାର ସ୍ଥାନୀୟ ମୂଲ୍ୟ କେତେ ହବ? 3 1 ବା 3। କଣ ଲେଖିଦେବା? 3 1 ବା 3 ହେଲା। ତାପରେ କହୁଛି 4ର ସ୍ଥାନୀୟ ମାନ କେତେ? 4ଟା ମାନେ ଦଶମିକ ବିନ୍ଦୁ ପରେ 4 ଅଛି ନା? ଯଦି ଦଶମିକ ବିନ୍ଦୁ ପରେ 4 ଅଛି, ଆମେ ଦଶମିକ ବିନ୍ଦୁ ପରେ ଯୋଉ ସ୍ଥାନୀୟ ମାନ ରହୁଛି କଣ? ଦଶାଂଶ। ତେଣୁ ଏ 4ଟା କୋଉଠି ବସିବ? ଏଇ ସ୍ଥାନରେ ବସିବ। ତେଣୁ ଏହାର ସ୍ଥାନୀୟ ମାନ କେତେ ହବ? 4 ଦଶାଂଶ ବା 4 ବତ 10। ଏଠି ଆମେ ଖାଲି ଯୋଉ କୋଠରୀ ଘରେ ଲେଖିଦେବା 4 ଦଶାଂଶ ବା 4 ବିଭକ୍ତ 10। ବୁଝିପାରିଲ? ତାପରେ କହୁଛି 7ର ସ୍ଥାନୀୟ ମାନ କେତେ? 7 ଦେଖୁଛ ନା ପିଲେ, 3.47, ତାମାନେ କଣ? ଦଶମିକ ପରେ ଦଶାଂଶ, ଇଏ ହେଲା ଶତାଂଶ। ଯଦି ଶତାଂଶ, ଇଏ ଆମର ଶତାଂଶ ନା, ଦଶାଂଶ ପରେ ଶତାଂଶ, ତେଣୁ ଏହାର ସ୍ଥାନୀୟ ମାନ କେତେ ହବ? 7 ଶତାଂଶ ବା 7 ବିଭକ୍ତ 100। ବୁଝିପାରୁଛ ନା ନାଇଁ? ଆମେ ଏଠି ଲେଖିଦେବା 7ର ସ୍ଥାନୀୟ ମାନ 7 ଶତାଂଶ ବା 7 ବିଭକ୍ତ 100। ବୁଝିଗଲା? ତାପରେ କହୁଛି ଦେଖ ଖ, ଖର ପ୍ରଶ୍ନ କଣ କହୁଛି?
ନା 5.08ରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ କେତେ? ଆମେ ଯେଉଁଭଳି ଏଠି ସ୍ଥାନୀୟ ମାନ ଲେଖିଲେ, ସେଇଭଳିଆ ଏଟାକୁ ପୂରଣ କରିଦେବା, ନୁହେଁ କି? ତେଣୁ 5 ଦଶମିକ ମାନେ ପୂର୍ଣ୍ଣ ସଂଖ୍ୟା କେତେ ଆସୁଛି? 5। ଦଶମିକର ବାମକୁ ପୂର୍ଣ୍ଣ ସଂଖ୍ୟା। ତେଣୁ ଏଇ ଏକକଟା ଏଇ ସ୍ଥାନରେ ରହିବ 5ଟା, ନୁହେଁ କି? ତେଣୁ ଏହାର ସ୍ଥାନୀୟ ମୂଲ୍ୟ କେତେ ହବ? 5 1 ବା 5। ଏଠି ଲେଖିଦେବା ଏଇ 5ର ସ୍ଥାନୀୟ ମାନ 5 1 ବା ବାଇ ଚିହ୍ନ ଦେଇଦେବା 5। ତାପରେ ଦେଖ ପିଲେ, ଦଶମିକ ବିନ୍ଦୁ ପରେ ଶୂନ ଅଛି। ତାମାନେ ଏଇ ଦଶମିକ ବିନ୍ଦୁ ଦେଖିଲ, ୟାର ଡାହାଣକୁ କିଏ? ଦଶାଂଶ। ତେଣୁ ଶୂନ ଅଛି ମାନେ କ'ଣ? ଶୂନ ଦଶାଂଶ। ଏଠି ଲେଖିଦେବା ଶୂନ ଦଶାଂଶ, କମା ଦେଇଦେବା, ଶୂନ ଦଶାଂଶ। ଶୂନ ଦଶାଂଶ ତା ସ୍ଥାନୀୟ ମୂଲ୍ୟ କେତେ ଲେଖିପାରିବା ଆମେ? ନା ଶୂନ ବାଇ ଶୂନ ବିଭକ୍ତ 10। ବୁଝିହେଲା? ତାପରେ ଦେଖ ପିଲେ, 8 କୋଉ ସ୍ଥାନରେ ଅଛି? ଶତାଂଶ ସ୍ଥାନରେ ଅଛି। ତେଣୁ ଶତାଂଶ ସ୍ଥାନ ଜାଣିପାରୁଛ ତ ଏଇ? ତେଣୁ 8ର ସ୍ଥାନୀୟ ମାନ କେତେ ହବ? 8 ଶତାଂଶ। ଲେଖିଦେବା ଆମେ ଏଠି 8 ଶତାଂଶ ବା 8 ବିଭକ୍ତ 100। ବୁଝିପାରିଲେ କି ନାହିଁ? ଏମିତି ସବୁ ସ୍ଥାନୀୟ ମାନ ଲେଖିବ। ଦେଖିଦେବ ସେ କୋଉ ସ୍ଥାନରେ ଅଛି। ଦଶମିକ ବିନ୍ଦୁ ପରେ ତମର ଡାହାଣକୁ କ'ଣ ହବ? ଦଶାଂଶ, ଶତାଂଶ, ସହସ୍ରାଂଶ, ଏମିତି ଯାହା ଯେଉଁ ଯେ ଯେଉଁ ସ୍ଥାନରେ ଥିବ ତାକୁ ଲେଖିବ। ଆଉ ଦଶମିକ ବିନ୍ଦୁର ବାମକୁ ପୂର୍ଣ୍ଣ ସଂଖ୍ୟା ଯେଉଁ ରହିଲେ, ଆମେ ତ ଆଗରୁ ପୂର୍ଣ୍ଣ ସଂଖ୍ୟା ଭିତରେ ସ୍ଥାନୀୟ ମାନ ଜାଣିଛନ୍ତି। ତେଣୁ ସେଇ ହିସାବରେ ଆମେ କ'ଣ କରିବା ନା ଯେ ଯେଉଁ ସ୍ଥାନରେ ଥିବ ତାର ସ୍ଥାନୀୟ ମାନ ଲେଖିଦେବା। ବୁଝିପାରିଲ? ଦେଖ ପିଲେ, 3 ନମ୍ବର କହୁଛି ସଂଖ୍ୟା ସଂକେତ ବ୍ୟବହାର କରି ଲେଖ। 3 ନମ୍ବର କରେ ପ୍ରଶ୍ନ କରିଛି 2 1 3 ଦଶାଂଶ ଓ 4 ଶତାଂଶ। ଏଠି ଅକ୍ଷର ଲେଖିଛି, ତାକୁ ଆମେ ଅଙ୍କରେ ଲେଖିଦେବା ଆଉ ସଂଖ୍ୟା ସଂକେତଟା ବ୍ୟବହାର କରିବା। ଦେଖ, 2 1 3 ଦଶାଂଶ ଓ 4 ଶତାଂଶ। 2 1, 1 ଆସିଲାଣି, ଏକ ଘରେ ରହିବ, ଏଇ ଦଶମିକର ସେ ବାମ ପଟକୁ ରହିବ। ତେଣୁ ପ୍ରଥମେ ଆମେ କ'ଣ କରିଦେବା? 2 ଲେଖିଦେବା। 2 ଲେଖିଦେଲେ ତାପରେ କହୁଛି କ'ଣ? 3 ଦଶାଂଶ। ଏକ ପରେ ତା ଡାହାଣକୁ କ'ଣ ଆସୁଛି ଆମର? ଦଶମିକର ଡାହାଣକୁ ଦଶାଂଶ। ତେଣୁ ଆମେ ଦଶମିକ ବିନ୍ଦୁ ଏଠି ଦେବାକୁ ପଡ଼ିବ। ଦଶମିକ ବିନ୍ଦୁ ଦେଇଦେଲେ। 3 ଦଶାଂଶ, ଦଶାଂଶ ପରେ କିଏ ରହିବ? 3। ତାପରେ 4 ଶତାଂଶ, ଦଶାଂଶ ପରେ ଶତାଂଶ। ତେଣୁ ଆମେ ଏଠି କ'ଣ ଲେଖିଦେବା? 4। ହେଲା କି? 2.34। ଆମ ପ୍ରଶ୍ନ ଥିଲା 2 1 3 ଦଶାଂଶ 4 ଶତାଂଶ। ତାପରେ ଖ ଆସ। ଖ କ'ଣ କହୁଛି? 4 ଦଶାଂଶ ଓ 9 ଶତାଂଶ। 4 ଦଶାଂଶ, ପୂର୍ଣ୍ଣ ସଂଖ୍ୟା କଥା କହିନାହିଁ। ତେଣୁ ଆମେ ଦଶାଂଶ ଘର ଲେଖିବା, ଦଶମିକ ବିନ୍ଦୁ ଆଗରେ ଦେବା। ଦଶମିକ ବିନ୍ଦୁ ଆଗରୁ ଆମେ ଗୋଟେ ଶୂନରେ ଦେବା, ସଂଖ୍ୟାଟା ଭଲ ଦେଖାଯିବ, କିନ୍ତୁ ତାର କୌଣସି ମୂଲ୍ୟ ପରିବର୍ତ୍ତନ ହେବ ନାହିଁ। ଆମେ ଲେଖିଦେଲେ 0 ଦଶମିକ 4 ଦଶାଂଶ 4, 9 ଶତାଂଶ 9। ହେଲା? ବୁଝିପାରୁଥିବ? ତାପରେ ଦେଖ ଗ। ଗର କଣ କହୁଛି? 1 1 ଓ 5 ଶତାଂଶ। ପୂର୍ଣ୍ଣ ସଂଖ୍ୟା ଆସିଲା, ଏକ ଘରେ ଆସିଲା, ତେଣୁ ଆମେ 1 ଲେଖିଦେଲେ। ତାପରେ କଣ କହୁଛି? 5 ଶତାଂଶ। ଦଶାଂଶ ଘର କଥା କିଛି କହିନାହିଁ। ଆଉ ଦଶାଂଶ ଶତାଂଶ ଯେତେବେଳେ କହିଲାଣି, ସେ ଶତାଂଶ କହିଲାଣି, ଆମେ ଗୋଟେ ଦଶମିକ ବିନ୍ଦୁ ଦେଇଦେବା। ଦଶମିକ ମାନେ ଦଶାଂଶ କଥା ନ କହିଥିବାରୁ ଆମେ କ'ଣ କରିବା? ତା ସ୍ଥାନରେ ଗୋଟେ ଶୂନ ଦେଇଦେବା। ଦେଇଦେଲେ। ତାପରେ କ'ଣ କହୁଛି? 5 ଶତାଂଶ, 5 ଲେଖିଦେଲେ। କାରଣ ଆମେ ଏଠି ଶୂନ ନଦେଲେ ଶତାଂଶ ଲେଖିପାରିବା ନାହିଁ। ବୁଝିହେଲା? ତାପରେ ଦେଖ ଘ, 8 ଶତାଂଶ। କେବଳ 8 ଶତାଂଶ ଦେଇଛି, ପୂର୍ଣ୍ଣ ସଂଖ୍ୟା ଦେଇନି, ଦଶାଂଶ ଦେଇନି। ଯେହେତୁ ଆମକୁ ପ୍ରଥମେ କ'ଣ କରିବା? ଶୂନ ଦେଇକି ଦଶମିକ ବିନ୍ଦୁ ଦେଇକି ତାପରେ ଯାଇକି ସିଆଡ଼କୁ ଗତି କରିବା। ଦଶମିକ ବିନ୍ଦୁ ଦେଇଦେଲେ, ଶତାଂଶ ଦେଇଛି, ଦଶାଂଶ ଦେଇନାହିଁ, ତେଣୁ ଦଶାଂଶ ଘରେ ଶୂନ ଲେଖିଦେଲେ। ତାପରେ କ'ଣ ହବ? 8, 8 ଶତାଂଶ, 8 ଲେଖିଦେଲେ। ହେଲେ କି ନାହିଁ? ବୁଝି ହେଇଥିବ। ହଁ, ଦେଖ, 4 ନମ୍ବର ତୁମକୁ କହିଛି, ସ୍ଥାନୀୟ ମାନ ସାରଣୀ ପ୍ରସ୍ତୁତ କରି ନିମ୍ନ ସଂଖ୍ୟା ମାନଙ୍କୁ ଲେଖ। ଏଇଭଳିଆ ଗୋଟିଏ ସ୍ଥାନୀୟ ମାନ କ'ଣ କରିବ? ସାରଣୀ ପ୍ରସ୍ତୁତ କରିଦେବ। କରିଦେଇକି ଯେଉଁ ସଂଖ୍ୟା ଗୁଡ଼ାକ ତୁମକୁ ପ୍ରଶ୍ନରେ ଦେଇଛି, ତାକୁ କ'ଣ କରିବ? ଏଇ ପଟରେ ସଂଖ୍ୟା ଲେଖିକି ସଜେଇଦେବ। ସଜେଇ ସାରିଲା ପରେ ଯେ ଯେଉଁ ସ୍ଥାନରେ ରହିବା କଥା ତାକୁ ରଖିଦେବ। ଆମେ ଦେଖ କେମିତି। ଏଇଟା ଦେଲା ତମର 4.08, ତାମାନେ ପୂର୍ଣ୍ଣ ସଂଖ୍ୟା କହିଲା। ତେଣୁ ପୂର୍ଣ୍ଣ ସଂଖ୍ୟା ଚାରି ଦଶମିକ ମାନେ ଚାରି ଏକକ ଏଠି ହବ, ଏକ ଘରେ ରହିବ। ତେଣୁ ଏଠି ଲେଖିଦେବା ଆମେ 4। ଏଠି ଦଶମିକ ବିନ୍ଦୁ ସମସ୍ତଙ୍କୁ ଦେଇଦେବା ଆଗରୁ, ଦଶମିକ ବିନ୍ଦୁ ସମସ୍ତଙ୍କର ରହିବ। ତାପରେ କ'ଣ ହେଲା? ଶୂନ ଦଶାଂଶ, ଦଶାଂଶ ଘରେ କିଛି ନାହିଁ ମାନେ ଏଠି ଶୂନ ଲେଖିଦେବା। 8 ଶତାଂଶ, ଏଠି ଆମେ ଲେଖିଦେବା 8 ହେଲା। ତାପରେ ଖ ଦେଖ, 3.97। ପୂର୍ଣ୍ଣ ସଂଖ୍ୟା ଭିତରେ ତିନି ଏକ ଦେଇଛି, ତେଣୁ ତିନିକୁ ଏକକ ଘରେ ଲେଖିବା। ଏକ ଘରେ ଆମର ଏଇଟା ହେଲା, ଏଠି ଲେଖିଦେବା 3। ତାପରେ କ'ଣ କହୁଛି? 9, ମାନେ ତିନି ଦଶମିକ ବିନ୍ଦୁ ପରେ 9 ଆସିଛି ମାନେ ସେ ଦଶାଂଶ ଘରେ ରହିବ 9ଟି, ଏଇଠି 9 ଲେଖିଦେବା। ତାପରେ କ'ଣ କହୁଛି? 7, 9 7, ତାମାନେ ତା ମଝିରେ ଆଉ ଶୂନ ନାହିଁ, ଶତାଂଶ ଘରେ ସେ ରହିବ 7, ଏଠି ଲେଖିଦେବା 7। ତାପରେ ଦେଖ ପିଲେ, ଏଠି 12.1, 12 ଦଶମିକ ରହିଲା କ'ଣ? 1 10 2 1। ତେଣୁ ଦଶ ଘରେ ଏଠି ଆମେ ଲେଖିବା କ'ଣ? ଏ ଏକକୁ ଲେଖିବା। ଦଶ ଘରେ ଇଆଡ଼େ ରହିଲା କିଏ? ଏଠି 1। ତାପରେ କ'ଣ କହୁଛି? 2 1, ଏକ ଘରେ କିଏ ରହିଲା? 2। ତାପରେ କିଏ ରହିବ ନା 1। ଏକଟା କୋଉଠି ରହିବ? ଦଶମିକ ପରେ ଯେହେତୁ ଅଛି, ଦଶାଂଶ ଘରେ ରହିବ। ଏଠି ଦଶାଂଶ ଘରେ 1 ରହିଲା। ତାପରେ ଦେଖ ପିଲେ, ଘ ଦେଇଛି 1.004। ତେଣୁ ଏକ ଦଶମିକ ମାନେ ପୂର୍ଣ୍ଣ ସଂଖ୍ୟା ଆମର 1 ଆଇଲାଣି। ଦଶମିକର ବାମକୁ ଦେଖ, ଏକ ଘର ଅଛି, ତେଣୁ ଏକକୁ ସେଇ ଏକ ଘରେ ରଖିଦେବା। ୟାର ଏକ ଘର ହେଲା ଏଇଟା। ଏଠି ଶୂନ ଅଛି ମାନେ ଦଶାଂଶ ଘରେ କିଛି ନାହିଁ, ସେଇ ଶୂନକୁ ଲେଖିଦେବା। ଇଏ ଶୂନକୁ ବି ଶତାଂଶ ଘରେ ଲେଖିଦେବା। ଏ ଚାରିଟି ଏଠି ଆମେ ଲେଖିଦେବା। ବୁଝିପାରୁଥିବ ପିଲାମାନେ? ଦେଖ, ତୁମର 5 ନମ୍ବର ଦେଇଛି, ଭଗ୍ନ ସଂଖ୍ୟା ରୂପରେ ଲେଖ। ବୁଝିହେଲା? ଦେଖ, ତା ପ୍ରଶ୍ନ କରୁଛି କ'ଣ ନା କରେ ଦେଇଛି 0.6, ଖରେ ଦେଇଛି 1.3, ଗରେ ଦେଇଛି 0.05, ଘରେ ଦେଇଛି 2.04। ପିଲାମାନେ ଟିକେ ଲକ୍ଷ୍ୟ କରିବ, ଏଠି ଦଶମିକ ବିନ୍ଦୁକୁ ଭଲ ଭାବରେ ଯଦି ଲକ୍ଷ୍ୟ କରିଦେବ, ତାହେଲେ ତୁମକୁ ଏଠି ଭଗ୍ନ ସଂଖ୍ୟା ରୂପରେ ପ୍ରକାଶ କରିବା ପାଇଁ କିଛି ଅସୁବିଧା ହେବ ନାହିଁ। ତେଣୁ ତୁମେ ସବୁବେଳେ କ'ଣ କରିବ? ଦଶମିକ ବିନ୍ଦୁ ପରେ ଯେତେଟା ଅଙ୍କ ଥିବ, ଏକରେ ସେତିଟା ଶୂନ ବସେଇଦେବ। ବାସ୍, ତମର ଭଗ୍ନ ସଂଖ୍ୟା ହେଇଗଲା ବୋଲିକି ଜାଣ। ଏଠି 0.6, ତାକୁ ଆମେ କେମିତି ଲେଖିବା? ଦଶମିକ ବିନ୍ଦୁ ପୂର୍ବରୁ ମାନେ ଆମର କିଛି ନାହିଁ ମାନେ ସେ କଥା ଭୁଲିଯାଅ। ଏବେ ଏଇ 6ଟାକୁ ଆମେ ଲେଖିଦେବା ଏଠି 6। ଦଶମିକ ବିନ୍ଦୁ ପରେ କେତେଟା ଅଙ୍କ ଅଛି ନା ଗୋଟିଏ ଅଙ୍କ ଅଛି। 6 ବିଭକ୍ତ 10 ଲେଖିଦେବା। ତାର ସରିଲା। ଏଠି ଆମେ କ'ଣ ଲେଖିପାରିବା? ଏମିତି ଲେଖିବା, 6 ବିଭକ୍ତ 10। ବୁଝିହେଲା? ତାପରେ ଖ ଦେଖ, ପୂର୍ଣ୍ଣ ସଂଖ୍ୟା ଦେଲେ ମଧ୍ୟ ଆମେ ବର୍ତ୍ତମାନ ଦଶମିକ ବିନ୍ଦୁ କଥା ଭୁଲିଯିବା, ତାକୁ ଛାଡ଼ିଦିଅ। ସେ ଦୁଇଟାକୁ କ'ଣ କରେ? ଦଶମିକ ବିନ୍ଦୁ ଉଠେଇ ଦେଲା ପରେ ସେ ଦୁଇଟା ମିଶିକି କ'ଣ ହେବ? ଗୋଟେ ସଂଖ୍ୟା ହେଇଯିବ। 1 10 3 13। ଆମେ ତାକୁ ଲେଖିଦେବା, ଏଇଟା ଏମିତି ଲେଖିଦେବା, 1.3 ମାନେ 13 ବିଭକ୍ତ। ମୁଁ ପ୍ରଥମରୁ କହିଛି, ଦଶମିକ ବିନ୍ଦୁରେ କେତୋଟି ଅଙ୍କ ଅଛି? ଗୋଟିଏ ଅଙ୍କ ଅଛି। ତେଣୁ ଆମେ ଏକରେ ଗୋଟିଏ ଶୂନ ଦେଇଦେଲେ, 13 ବିଭକ୍ତ 10 ହେଇଗଲା। ଯଦି ଆମ ଏଇଟା ଆମର ଅପ୍ରକୃତ ଭଗ୍ନାଂଶ ଅଛି, ମିଶ୍ର ଭଗ୍ନାଂଶ ରୂପରେ ଯଦି ଆମେ ଲେଖିବା, ଏମିତି ବି ଆକୁ ଲେଖିପାରିବା 1.3ଟା। ଦେଖ, ଏଠି ତମେ କ'ଣ କରିବ? 1 ପ୍ରଥମେ ନେଇଗଲ, ଏଠି ଯୁକ୍ତ କଲ, ଦଶମିକ ବିନ୍ଦୁ ରହିଛି। ଦଶମିକ ବିନ୍ଦୁ ମାନେ ଏଟା ହେଉଛି ୟାର ସ୍ଥାନ ମାନେ କେତେ? 3 ଦଶାଂଶ। ତେଣୁ 3 ବିଭକ୍ତ 10 ଲେଖିଦେବା। ତାପରେ କ'ଣ କରିବା? ଏ ଏଟାକୁ ୟା ସହିତ ମିଶେଇଦେବା, ମାନେ ଉଡ଼େଇଦେବା। କ'ଣ ଯୁକ୍ତ ଚିହ୍ନ ଉଠେଇଦେବା। 1.3 ବିଭକ୍ତ 10 ହେଇଗଲା। ଦେଖ, 10 କେ 10, 3 13 ବିଭକ୍ତ 10 ନା? ଆମର ଉତ୍ତର ଥିଲା ବି 13 ବିଭକ୍ତ 10 ନାଇଁ କି? ଏଠି 13 ବିଭକ୍ତ 10 ଥିଲା। ଏମିତି ବି କରିପାରିବ। ତେଣୁ ଆମେ ଏଇ ପ୍ରଥମେ ଯୋଉଟା କଲି, ସେମିତି ଉତ୍ତର ଦେଇଦେଲେ ବି କିଛି ଅସୁବିଧା ନାହିଁ। ତାପରେ ଦେଖ, ଗ। ଗ ଦେଲା 0.05। ପୂର୍ଣ୍ଣ ସଂଖ୍ୟା କିଛି ନାହିଁ। ଆମେ କ'ଣ କରିବା? ଏ ଦଶମିକ ଏ କଥା ବି ଭୁଲିଯାଅ, ଏ ଶୂନ କଥା ବି ବର୍ତ୍ତମାନ ଭୁଲିଯାଅ। କେବଳ ଅଛି କିଏ? 5। 5 ଆମେ ଏଠି ଲେଖିଦେବା। ତାପରେ ଦେଖିବା ଦଶମିକ ବିନ୍ଦୁ ପରେ କେତୋଟି ଅଙ୍କ ଅଛି ନା 1, 2। ଆମେ 1ରେ ଦୁଇଟି ଶୂନ ଦେଇଦେଲେ, ବାସ୍ ହେଇଗଲା ଭଗ୍ନାଂଶ। ବୁଝିହେଲା? ତେଣୁ ଆମେ ଏଠି ଲେଖିପାରିବା 5 ବିଭକ୍ତ 100। ଘ ପ୍ରଶ୍ନ ଦେଇଛି 2.04। ସେଇ ମିଶ୍ର ଭଗ୍ନାଂଶ ରୂପରେ କରିବା, ନହେଲେ ଆମେ ସେଇ ସିମ୍ପଲ କରିଦେବା। କ'ଣ ଅଛି ପ୍ରଶ୍ନ? 2.04। ତାକୁ ଆମେ କେମିତି ଲେଖିପାରିବା ନା, ଏ ଦଶମିକ ବିନ୍ଦୁ ହଟେଇ ଦିଅ, କେବଳ ରହିଗଲା 204। 204 ଆମେ ଲେଖିଦେଲେ। ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ଅଛି, 1ରେ ଦୁଇଟି ଶୂନ ଦେଇ ତାକୁ ହର ରୂପରେ ଲେଖିଦେଲେ 204 ବିଭକ୍ତ 100। ଯେହେତୁ ଏଇଟା ଗୋଟେ ଅପ୍ରକୃତ ଭଗ୍ନାଂଶ, ତାକୁ ମିଶ୍ର ଭଗ୍ନାଂଶ କଲେ ବି ହବ, ସେଠି ସିଧାସଳଖ ବି ହେଇଥାନ୍ତା। ଦେଖ ପିଲା, ତୁମର 6 ନମ୍ବର ଦେଇଛି ଦଶମିକ ବିନ୍ଦୁ ବ୍ୟବହାର କରି ଲେଖ। ପ୍ରଶ୍ନ ଟିକେ ଭଲ ଭାବରେ ଦେଖ। ଦଶମିକ ସଂଖ୍ୟାଟାକୁ ବିସ୍ତାର ରୂପରେ ସେ ଲେଖିଛି। ତାକୁ ଆମେ ଦଶମିକ ସଂଖ୍ୟାରେ ପ୍ରକାଶ କରିଦେଲେ ଅଟୋମେଟିକ ତାର ଦଶମିକ ପଳେଇ ଆସିବ। ତଥାପି ଦେଖ କେମିତି ସମାଧାନ ଆମେ କରୁଛେ। ଏ 2 ଯୁକ୍ତ 3 ବିଭକ୍ତ 10 ଯୁକ୍ତ 8 ବିଭକ୍ତ 100, ଏଇଠୁ ଅନୁମାନ କରାହେଉଛି ଏଇଟା ହେଉଛି ଆମର ପୂର୍ଣ୍ଣ ସଂଖ୍ୟା ଆସିଗଲା, ଏକକ ଘର ଆସିଲା 2, ଆମେ ଏଠି ଲେଖିଦେବା 2। 3 ଦଶାଂଶ, 3 ଦଶାଂଶ ଘରେ ଆସିଗଲାଣି, ତେଣୁ ଏଠି ଆମେ ଦେଇଦେବା ଦଶମିକ ବିନ୍ଦୁ, 3 ଲେଖିଦେବା। ତାପରେ ଯୁକ୍ତ ଦେଇଛି 8 ବିଭକ୍ତ 100, ଶତାଂଶ ଘର ଆସିଲାଣି, 8 ଏଠି ଲେଖିଦେବା। ଉତ୍ତର ସରିଗଲା। କର ଉତ୍ତର ହେଉଛି 2.38। ଖର ଦେଖିବା, ସେଭଳିଆ ପୂର୍ଣ୍ଣ ସଂଖ୍ୟା 2 ଜଣା ପଡୁଛି, 2, ତେଣୁ ଆମେ ଏଠି ଲେଖିଦେବା 2। ତାପରେ ବି ସେ ଦଶାଂଶ ଦେଇଛି, ଦଶମିକ ବିନ୍ଦୁ ଦେଇଦେବା। ଦଶାଂଶ ଘରେ 3 ରହିଛି, 3 ଲେଖିଦେବା। ତାପରେ ଶତାଂଶ ଘରେ ଲେଖିଛି 8, 8 ଦଶ ମାନେ 8 ଶତାଂଶ, 8 ଲେଖିଦେବା। ବାସ୍, ଉତ୍ତର ହେଇଗଲା। ଗ ଦେଖ, 1 1 ଦେଇଛି, ତାପରେ ଯୁକ୍ତ 3 ଯୁକ୍ତ 100 ଦେଇଛି। ଏଇଠି ଏକ ଘରେ ଆମେ ଲେଖିଦେବା 1 ଲେଖିଦେବା, ତାପରେ ଦଶମିକ ବିନ୍ଦୁ ଦେଇଦେବା। ଦଶାଂଶ ବିଷୟରେ ଦେଇନାହିଁ, ମାନେ ଦଶାଂଶ ଦେଇନି, ସେ ସ୍ଥାନରେ ଆମେ 0 ଲେଖିଦେବା। 0 ଲେଖିଦେଲେ ତାପରେ 3 ଶତାଂଶ ମାନେ ଶତାଂଶ ଘରେ 3, ଏଠି 3 ଲେଖିଦେଲେ ହେଇଗଲା। ଏହାର ଉତ୍ତର, ଗର ଉତ୍ତର 1.03, ଖର ଉତ୍ତର 2.38, କର ଉତ୍ତର ହେଲା 2.38। ଏ ପ୍ରାୟ ଦୁଇଟା କ୍ୱେଶ୍ଚନ ସମାନ ଅଛି, ମିଷ୍ଟେକ୍ ହେଇଛି କ'ଣ, ଯାହା ହଉ ଏ ଦୁଇଟି ସମାନ ଅଛି, ବୁଝିଗଲା? ଦେଖ ପିଲାମାନେ, 7 ନମ୍ବର ମଧ୍ୟ ସେଭଳିଆ କରିଛି, ଦଶମିକ ବିନ୍ଦୁ ବ୍ୟବହାର କରି ଲେଖ। ଭଗ୍ନାଂଶ ଦେଇଛି 5 ବିଭକ୍ତ 100। ତେଣୁ 5 ବିଭକ୍ତ 100 ମାନେ 5 ଶତାଂଶ। ତେଣୁ ଦଶମିକ ବିନ୍ଦୁ ପୂର୍ବରୁ ଯଦି ଆମର କିଛି ପୂର୍ଣ୍ଣ ସଂଖ୍ୟା ନାହିଁ ବୋଲି ଜଣା ପଡୁଛି, ତେଣୁ ଆମେ ଆକୁ ଡାଇରେକ୍ଟ ବି ଏମିତି ଲେଖିଦେଇ ପାରିବା। ଏଇ 5 ବିଭକ୍ତ 100ଟାକୁ 0 ଦଶମିକ, ଦଶାଂଶ ଘରେ କିଛି ନାହିଁ ମାନେ 0, ଶତାଂଶ ଘରେ ଅଛି ମାନେ 5, ମାନେ ଏମିତି ଆମେ ଲେଖିଦେଇ ପାରିବା। ଆଉ ଦେଖ କେମିତି ନା ଆମର ହରରେ ଯେଉଁ ହରଟି 100, ତାର ଦୁଇଟି ଶୂନ ଅଛି ନା, ଆଉ ଯଦି ଆମର ଦୁଇଟି ଶୂନ ଅଛି, ଦଶମିକ ବିନ୍ଦୁ ଏଇଟା ଯଦି ଆମେ ଏମିତି ସିମ୍ପଲ ଆମେ 5 ଲେଖିଦେବା, ଦଶମିକ ବିନ୍ଦୁ ୟାର ବାମକୁ ଦୁଇଟି ସଂଖ୍ୟା ଛାଡ଼ିକି ବସିବ ନା। ଆଉ 5 ତ ଅଛି, ଏ ସ୍ଥାନରେ କିଛି ନାହିଁ, ଏଠି ଗୋଟେ ଶୂନ ଦେବା, ଦେଇକି ଦଶମିକ ବିନ୍ଦୁ ପକେଇବା, ତାପରେ ଏମିତି ଶୂନ ଲେଖିଦେବା। ଏବେ ହେଲା। ଏମିତି ଡାଇରେକ୍ଟ ଆମେ ବି ଏମିତି 0.05 ଲେଖିଦେଇପାରିବା। ବୁଝିଗଲା? ତାପରେ ଦେଖ ଖ। ଖ ଦେଇଛି 34 ବିଭକ୍ତ 100। ହରରେ 100ରେ କେତେ ଅଛି? ଦୁଇଟି ଶୂନ ଅଛି। ତେଣୁ ଆମକୁ ଦଶମିକ ବିନ୍ଦୁ ଏଠି ଗୋଟେ ଦୁଇଟା ଛାଡ଼ିକି ବସିବାକୁ ପଡ଼ିବ। ଏଠି ଆମେ ସିଧାସଳଖ ଲେଖିଦେଇପାରିବା ଏମିତି 3 4 1 2 ଛାଡ଼ି ଦେଇକି ଦଶମିକ ବିନ୍ଦୁ ଦେଇଦେଲେ, ଏଟାକୁ ସୁନ୍ଦର ଦେଖିବା ପାଇଁ ଆମେ ଗୋଟେ ଶୂନ ଦେଇଦେଲେ 0.34 ହେଇଯିବ। ଏହାର ଉତ୍ତର ହବ 0.34। ବୁଝିହେଲା? ତାପରେ ଗ ଦେଖ। ଦେଖ ପିଲାମାନେ, ଗଟା ଗୋଟିଏ ମିଶ୍ର ଭଗ୍ନାଂଶ ଅଛି, ତାକୁ ଆମେ ଅପ୍ରକୃତ ଭଗ୍ନାଂଶ କରିକି ବି କରିପାରିବା, ଡାଇରେକ୍ଟ ବି ମଧ୍ୟ କରିପାରିବା। ଦେଖ, ପ୍ରଥମେ ଅପ୍ରକୃତ ଭଗ୍ନାଂଶ କରି କେମିତି କରୁଛି ନା, 1.3 ବିଭକ୍ତ 10। ତାକୁ ଏ ମିଶ୍ର ଭଗ୍ନାଂଶଟାକୁ ଅପ୍ରକୃତ ଭଗ୍ନାଂଶ କଲେ କ'ଣ କରିବା? ଏ 10କୁ 1ରେ ଗୁଣିବା, ଦଶକେ 10, 10 ଏ ତାକୁ 3 ଲବରେ ମିଶେଇବା, 10 3 13 ବିଭକ୍ତ 10। ଯେହେତୁ ଆମର 10ରେ ଗୋଟିଏ ଶୂନ ଅଛି, ଆମେ କ'ଣ କରିବା ନା ଡାହାଣରୁ ଗୋଟିଏ ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦେବା। ତାମାନେ ଉତ୍ତର ହେଲା 1.3। ଡାଇରେକ୍ଟ କେମିତି ଦେଖ, ମୁଁ କହୁଛି। ଏଠି ଆମର ଅଛି ପୂର୍ଣ୍ଣ ସଂଖ୍ୟା ହେଲା 1, 1 ଲେଖିଦେଲେ। ତାପରେ ଦଶାଂଶ ଆସୁଛି ମାନେ ଦଶମିକ ଏବେ ଆସିଗଲା, ଦଶମିକ ବିନ୍ଦୁ ଦେବା ଆବଶ୍ୟକ ପଡ଼ିଗଲା, ଦଶମିକ ବିନ୍ଦୁ ଦେଇଦେଲେ। ତାପରେ ଦଶାଂଶ ଘରେ କିଏ ଅଛି ନା ଏ 3 ତ 10 ମାନେ କ'ଣ? 10 ଭାଗରୁ 3 ଭାଗ। ଦଶାଂଶ ଘରେ ରହିଲା କିଏ? 3, ଆଉ 3 ଦେଇଦେଲେ ସେଇ ଉତ୍ତର ବି ହେଇଗଲା। ଏହାର ଉତ୍ତର ହେଲା 1.3। ବୁଝିହେଲା ପିଲାମାନେ? ଦେଖ, ଏଠି ଘରେ ପ୍ରଶ୍ନ ଅଛି କ'ଣ? 3.48 ବିଭକ୍ତ 1000। ଆମେ ଆକୁ ଡାଇରେକ୍ଟ ବି ଦଶମିକ ବିନ୍ଦୁ ଦେଇଦେବା। କେମିତି ଦେଖ, ଏଠି ଘ ଲେଖିଦେଲି, 3 ପୂର୍ଣ୍ଣଙ୍କ ମାନେ କ'ଣ? 3 ଲେଖିଦେଲେ। ତାପରେ ଆସିଲା ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟା ଆସିଲା ମାନେ ଆମକୁ ଦଶମିକ ବିନ୍ଦୁ ଆବଶ୍ୟକ। ଏବେ ଦଶମିକ ବିନ୍ଦୁ ଦେଇଦେଲେ। ଦଶାଂଶ ଘରେ କିଛି ଅଛି କି କହିଛି କି ନାହିଁ, ଶୂନ ଦେଇଦେଲେ। ଶତାଂଶ ଘରେ କିଛି କହିଛି କି ନାହିଁ, ଶୂନ ବି ଦେଇଦେଲେ। ଏଠି ସହସ୍ରାଂଶ ଘରେ ଦେଇଛି 48। ସହସ୍ରାଂଶ ଘରେ ଯେତେବେଳେ 48 ଦେଇଛି, ଏଇଟା ଦୁଇ ଅଙ୍କ ବିଶିଷ୍ଟ ରହିଛି 48। ତେଣୁ ଇଏ ଯଦି ଆମେ ଏମିତି ଏଠି 48 ଲେଖିଦେବା, ଅୟୁତାଂଶ ଘରକୁ ପଳେଇଯିବ। ତେଣୁ ସେ କ'ଣ କରିବ ନା ଏଇଠି ଗୋଟେ ଶୂନ ଲେଖିକି 4 ଲେଖିକି 48 ଲେଖିଦେବେ। ବାସ୍, ହେଇଗଲା ଉତ୍ତର। ଉତ୍ତର ବୁଝିପାରୁଥିବ। ଆକୁ ଯଦି ଆମେ ମିଶ୍ର ଭଗ୍ନାଂଶଟାକୁ ଅପ୍ରକୃତ ଭଗ୍ନାଂଶ କରି କରିବା, ଦେଖ କେମିତି ହଉଛି। ଆମେ କ'ଣ କରିବା? ଏଇ ହଜାରଟାକୁ 3ରେ ଗୁଣିବା, ତାହେଲେ 3000, ହଜାର 3 3000, 48ରେ ମିଶେଇବା। ଏଠି ଲେଖିବା 3048 ବିଭକ୍ତ ଏଟା କେତେ? 1000। ଦଶମିକ ବିନ୍ଦୁ କେତେଟା ଛାଡ଼ିକି ବସେଇବା ନା ଯେହେତୁ 1000 ତିନିଟି ଶୂନ ଅଛି, ଆମେ ତିନିଟି ବାଦ ଦେବା, 1 2 3, ଦଶମିକ ବିନ୍ଦୁ ଦେଲେ 3.048। ଉତ୍ତର ସମାନ ଆସୁଛି। ଡାଇରେକ୍ଟ ବି ସେଇଆ ହେଲା। ଏମିତି ବି ଆମେ ଅପ୍ରକୃତ ଭଗ୍ନାଂଶ କରିକି ବି ମଧ୍ୟ ଉତ୍ତର ବାହାର କରିପାରିବା। ତାପରେ ଦେଖ ପିଲେ, ଏଠି ଓ ଦେଇଛି 2.3 ବିଭକ୍ତ 100। ପୂର୍ଣ୍ଣ ସଂଖ୍ୟା ରହିଛି, ଆମେ 2 ଡାଇରେକ୍ଟ ବି ଉତ୍ତର କାଢ଼ିବା। ଦେଖ, 2 ଦେଇଦେଲେ। ତାପରେ ଭଗ୍ନ ସଂଖ୍ୟା ଯେହେତୁ ଆସିଲାଣି, ଦଶମିକ ବିନ୍ଦୁ ଦେଇଦେଲେ। ଦଶାଂଶ ଘରେ କିଛି ନାହିଁ କହୁଛି, ଡାଇରେକ୍ଟ କହୁଛି 3 ବିଭକ୍ତ 100। ତେଣୁ ଆମେ ଦଶାଂଶ ଘରେ ଶୂନ ଦେଇଦେଲେ। 3 ବିଭକ୍ତ 100 ଅର୍ଥ 3 ଶତାଂଶ, 3 ବି ଦେଇଦେଲେ। ବାସ୍, ଉତ୍ତର ହେଲା 2.03। ଆମେ ଆକୁ ଯଦି ଏଇ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶ କରିକି କରିବା, ତ ଦେଖ କେମିତି ହେଉଛି ନା 100ରେ 2 ଗୁଣିବା। 100ରେ 2 ଗୁଣିଲେ କେତେ ହେଲା? 200। 200ର 3 ମିଶେଇବା, ତାମାନେ 203। 203 ବିଭକ୍ତ କେତେ ଲେଖା ଅଛି? 100। 100 ଲେଖିଦେବା, ବାସ୍। 100ରେ ଦୁଇଟି ଶୂନ ଅଛି, ତେଣୁ ଆମେ ଦୁଇଟି ଅଙ୍କକୁ ବାଦ ଦେଇକି ଏଠି ଦଶମିକ ଦେଇଦେବା। ଦେଖିଲ, ଉତ୍ତର ଏ ସହିତ ଏ ସମାନ ହେଲା କି ନାହିଁ? ତେଣୁ ମୋ ମତରେ ଏଇ ଯେଉଁ ଡାଇରେକ୍ଟ ଉତ୍ତର ବାହାର କରିବା ଖୁବ୍ ଭଲ ଆଉ କମ୍ ସମୟରେ ହେଇଯିବ, ବୁଝିପାରିଥିବ। ତେଣୁ ଏରକମ ଡାଇରେକ୍ଟ କରିବ। ଦଶାଂଶ ସ୍ଥାନ ଯଦି କିଛି ନଥିବ, ଶୂନ ଦେଇଦେବ। ଯୋଉଠି ଯାହା ନଥିବ, ସେ ସ୍ଥାନରେ ଶୂନ ଦେଇଦେବ। ବୁଝିହେଲା?